ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଖବର। ଲଗାଣ ବର୍ଷା ଯୋଗୁଁ ଘର ଭାଙ୍ଗିଯାଇଛି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଓଡ଼ିଆ ପେଣ୍ଠ ଗ୍ରାମ ପଞ୍ଚାୟତ ଖାଲକୋଣା ଗ୍ରାମରେ ଲଗାଣ ବର୍ଷା ଯୋଗୁଁ ବୁଧବାର ଦିନ ରାତ୍ର 11 ଘଟିକା ସମୟରେ ସେହି ଗ୍ରାମର ଜଳ ଲିପିକାଙ୍କ ଘରର କାନ୍ଥ ଭାଙ୍ଗିଯାଇଛି। ଜଳ ଏବଂ ତାଙ୍କର ସ୍ତ୍ରୀ ଓ ଝିଅ ଘରେ ଶୋଇଥିବା ସମୟରେ କାନ୍ଥ ଭାଙ୍ଗି ଯାଇଥିଲା, କିନ୍ତୁ ଅଳ୍ପକେ ପରିବାର ଲୋକେ ବର୍ତ୍ତି ଯାଇଥିଲେ। କିନ୍ତୁ ଜଳଙ୍କ ଗୋଡ଼ରେ କାନ୍ଥ ପଡ଼ିଯିବାରୁ ଅଳ୍ପ ଆଘାତ ଲାଗିଥିଲା। ଘରର ବ୍ୟବହାରିକ ବାସନ ସାମଗ୍ରୀ ଏବଂ ଖାଦ୍ୟ ସାମଗ୍ରୀ ନଷ୍ଟ ହୋଇଯାଇଛି। ଜଳ ଜଣେ ଗରିବ ଶ୍ରେଣୀର ଲୋକ, କାମଧନ୍ଦା କରି ନିଜର ପରିବାର ପୋଷଣ କରନ୍ତି। ଏହି ଖବର ଶୁଣି ଓଡ଼ିଆ ପେଣ୍ଠ ଦାୟିତ୍ୱରେ ରହୁଥିବା ଆର୍ଆଇ ଅକ୍ଷୟ କାତ୍ରିଆ ଖାଲକୋଣାରେ ପହଞ୍ଚି ତଦାରଖ କରି ଯଥାଶୀଘ୍ର ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ତହସିଲ କାର୍ଯ୍ୟାଳୟକୁ ଆସିଲେ ଜରିଆ ପାଳ ଦିଆଯିବ ବୋଲି କହିଛନ୍ତି। ତହସିଲ କାର୍ଯ୍ୟାଳୟକୁ ଆସିଲେ ଜରି ଆଉ ପାଲ ଦିଆଯିବ ବୋଲି କହିଛନ୍ତି।
ଆମର ରାତିରେ 12ଟା ହେଇଥିଲା, ବର୍ଷା ମାରିଥିଲା, ବଡ଼ ବର୍ଷା, ସେଟାର ପାଇଁ ଖସିଗଲା। ଡୁରା ତାବୁ ରିଆ ତାବୁ ବୁଢ଼ୀ ବୁଢ଼ା ତାବୁ ହାର ନହା ଏ ଗୁଚା ଗୁଚା ଇଞ୍ଜେ ଆଡି ଲାତେ ଏନି ହାର ନହା ଏନି ମହା ବାଇକ ବଲ ବାତଲା କାନି ନିଙ୍ଗିଲ ଆଡ଼ିତେ ଏନି ନହେଲେ ମାମୁ ବୁଢ଼ୀ ବୁଢ଼ା ତାବୁ ହା ହା ତାବୁ ମା।
ଏବେ ଦେଖିବାକୁ ବାକି ରହିଲା ଏହି ନିରୀହ ଗରିବ ଜଳ ପ୍ରତି ପ୍ରଶାସନ କେବେ ସହାୟତାର ହାତ ବଢ଼ାଉଛନ୍ତି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ ପାତ୍ର ପିଲେଣ୍ଟିଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।